ଦିନିକିଆ ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ। ହେଲେ ବ୍ରହ୍ମପୁର ବାସିନ୍ଦାଙ୍କୁ ଚକିତ କରିଥିଲା ଗୋଟିଏ କଥା। ଗୋଟିଏ ମଞ୍ଚରେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ତ୍ରୀ ଆଉ ବିଧାୟକ ଉପସ୍ଥିତ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବାଦ୍ ପଡ଼ିଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ। ଖାଲି ସେତିକି ନୁହେଁ, ସହରର ପ୍ରମୁଖ ସ୍ଥାନରେ ମାଳ ମାଳ ପୋଷ୍ଟର ମରାଯାଇଥିବା ବେଳେ କାଁ ଭାଁ ପୋଷ୍ଟରକୁ ଛାଡ଼ିଦେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପୋଷ୍ଟରଟିଏ ବି ଦେଖିବାକୁ ମିଳିନି। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମପୁର ବାସିନ୍ଦା। ଯଦି ସଂସଦ ଅଧିବେଶନ ଚାଲିଛି, ତେବେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଦିନ ଗସ୍ତରେ ବି ଆସିପାରିଥାନ୍ତେ ସାଂସଦ, କିନ୍ତୁ ଆସିଲେ ନାହିଁ ପ୍ରଦୀପ ପାଣିଗ୍ରାହୀ। ଚର୍ଚ୍ଚା ହେଉଛି, ନିମନ୍ତ୍ରଣ କାର୍ଡରେ ସାଂସଦଙ୍କ ନାଁ ନଥିଲା, ସେଥିପାଇଁ ସାଂସଦ ପ୍ରଦୀପ ପାଣିଗ୍ରାହୀ ଆସିଲେ ନାହିଁ ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
7ଟା ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ପ୍ରାୟ 20-30 ଲକ୍ଷ ପ୍ରତିନିଧି, ମାନେ ଜନତାଙ୍କର ପ୍ରତିନିଧି, ତାଙ୍କର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ, ତାଙ୍କୁ ନିମନ୍ତ୍ରଣ କରାଯିବନି, ତାପରେ ଆମେ କହିବା ସେ ଆସିଥାନ୍ତେ। ଆଜ୍ଞା, ଏତେ ବଡ଼ ହାଇନେସ୍ ସିଏ କାହିଁକି ଦେଖେଇବେ? ଆଙ୍କେ କାହିଁକି ଦେଖେଇଲେନି? ସିଏ କାହିଁକି ଦେଖେଇବେ କହୁନାହାନ୍ତି? ଆପଣ ଭୋଜି କରିବେ, ମୋତେ ଡାକିବେନି, କହିଲେ ହଁ ତମ ମୋର ଭଲ ଘନିଷ୍ଠ ସାଙ୍ଗ, ଭାରି ଆସ, କାହିଁକି ଆସିବ ଆଜ୍ଞା? ନିଶ୍ଚିତ ରୂପେ କଣଟେସା ମୁଁ ଆପଣଙ୍କୁ ପ୍ରଥମେ କହିଲି ବା, ନିଜ ହାତରେ ନିଜ ଜିଭା ଛେଦିଛନ୍ତି ଆଙ୍କେ। ଆପଣା ହସ୍ତେ ଯିବା ଛେଦି କେ କରିବ ତାର ପ୍ରତିବାଦୀ? କିଏ ପ୍ରତିବାଦ କରିବ କହୁନାହାନ୍ତି?
କାର୍ଯ୍ୟକ୍ରମ ଅନୁସାରେ ରାମଲିଙ୍ଗେଶ୍ୱର ପାର୍କକୁ ଯାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ପରେ ନିକଟରେ ଥିବା କାଳୀ ମନ୍ଦିର ଛକକୁ ଯାଇ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ନିଜ ଅଭିଭାଷଣ ବହୁ ସମୟ ଧରି ଚାଲିଥିଲା। ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। ନିମନ୍ତ୍ରଣ ପତ୍ରରେ ନାଁ ନଥିବା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ବିଧାୟକ ଉପସ୍ଥିତ ଥିଲେ। ଯଦିଓ ପାର୍ଲାମେଣ୍ଟ ଅଧିବେଶନ ଯୋଗୁଁ ସାଂସଦ ପ୍ରଦୀପ ପାଣିଗ୍ରାହୀ ଦିଲ୍ଲୀରେ ଅଛନ୍ତି, ତଥାପି ତାଙ୍କ ଅନୁପସ୍ଥିତି ରାଜନୈତିକ ମହଲରୁ ଆରମ୍ଭ କରି ସବୁ ସ୍ତରରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି।
ଏଇ ଗସ୍ତ କାର୍ଯ୍ୟକ୍ରମରେ ଏଠିକାର ସାଂସଦ ଯିଏ, ସିଏ ଏଠି ଅନୁପସ୍ଥିତ ଅଛନ୍ତି। ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସାଂସଦଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇନାହାନ୍ତି। ଯେ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ପ୍ରତିନିଧି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରାଯାଉନି। ଏଥିରୁ ଜଣାପଡ଼ୁଛି ଯେ ଏଠିକାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସାଂସଦଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ନାହିଁ। ଲୋକେ ଭୋଟ ଦେଇଥିଲେ ତମକୁ, ତମେ କୋର୍ଡ଼ିନେଟ୍ କରିକିରି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ।
ଗତ କିଛି ଦିନ ହେଲା ବିଜେପିରେ ପ୍ରଦୀପ ପାଣିଗ୍ରାହୀଙ୍କ ଭଲ ଚାଲିନି ବୋଲି ଚର୍ଚ୍ଚା ହୋଇ ଆସୁଥିଲା। ଆଉ ଆଜିର ଘଟଣା ଏହି ଚର୍ଚ୍ଚାକୁ ଅଧିକ ଦ୍ରୁତୀଭୂତ କରୁଛି ବୋଲି କହିଛନ୍ତି ସମୀକ୍ଷକ। ବ୍ରହ୍ମପୁର କ୍ୟାମେରାମ୍ୟାନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।